ଗାଇଗାଁ ପଞ୍ଚାୟତ 1 ନମ୍ବର ୱାର୍ଡ଼ ମେମ୍ବର। ଏବେ ମୁଖ୍ୟମନ୍ତ୍ରୀ MLA ticket ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲଳିତା ନାୟକକେ ଟିକଟ ଦେଇଛନ୍, ତ ହେଥିର୍ କାଜେ ଆମେ ବହୁତ ଖୁସି ଅଛୁଁ। ଆରି ଏବେ ଯେତେ ଆଗକେ ଲଳିତା ନାୟକ ଭଲ୍ କାମ କରବେ ବୋଲି ଆମେ ଭାବୁଛୁଁ। ଅନେକ ଜାଗାକେ ଇ ଲଳିତା ନାୟକ ଯାଉଛନ୍। ଲଳିତା ନାୟକକେ ଆମେ ବହୁତ ଚିହ୍ନିଛୁଁ, ଜାଣିଛୁଁ। ଆମେ ଲଳିତା ନାୟକକେ ଭବାନୀପାଟଣାରେ ଜିତାବା କାଜେ ବହୁତ ଚେଷ୍ଟା କରୁଛୁଁ। ଲଳିତା ନାୟକକେ ଜିତେଇମୁ ବି ଆମେ। ଶଙ୍ଖ ଚିହ୍ନ ଆମର୍ କାଜେ ଶଙ୍ଖ ଚିହ୍ନ ବହୁତ ବଡ଼େ। ଆରି ଭବାନୀପାଟଣା ନିର୍ବାଚନରେ ଲଳିତା ନାୟକକେ ଆମେ ଜିତେମୁ ବୋଲି ବହୁତ ଖୁସି ଅଛୁଁ।
ମୋର୍ ନାଁ ହେଲା ବେବି ସୁନା। ମୁଇଁ ଗାଈଗାଁରୁ ଆସିଛେଁ। ଆମର୍ ଗାଈଗାଁର ମା' ମାନେ ଯେନ୍ ଏକତ୍ରିତ ହେଇଛନ୍ ଯେ ଲଳିତା ନାୟକ, ସେମାନେ ଗୋଟେ ନାରୀ, ତ ସେମାନକେ MLA ticket ମିଲିଛି ଭବାନୀପାଟଣାରୁ, ଆମର୍ କନଷ୍ଟିଟ୍ୟୁସନରୁ। ତ ସେମାନେ ଗୋଟେ ନାରୀ, ତ ଆମର୍ ନାରୀ ସମାଜକେ ସେମାନେ କେନ୍ତା ଆଗ୍କେ ନେଇକରି ଚଲ୍ବେ, ସେମାନେ ବିକାଶ କେନ୍ତା ହେବା ଆମର୍ ନାରୀ ସମାଜର। ସେମାନେ ଅତୀତ ନେ ବି ନେଇକେ ବହୁତ ଭଲ୍ କାମ ମାନେ କରିଛନ୍, ଆଉ ସେଥିର୍ଲାଗି ଆମେ ସେମାନକେ ଟିକେ ଜାନିଛୁଁ ବୋଲିକରି, ସେମାନେ ଆମର୍ ସୁଖ ଦୁଃଖରେ ଠିଆ ହେବେ ବୋଲିକରି ଏକା ଆମେ ସେମାନକେ ଭୋଟ୍ ଦେମୁ, ଜିତାମୁ ବୋଲିକରି ଆମର୍ ଏଇଟା ସବୁ ସପୋର୍ଟ କର୍ବାର୍ ଲାଗି ଆସିଛୁଁ।
ଆଉ ଆମର ଲଳିତା ନାୟକ ଯେଉଁ ଟିକେଟଟା ଆମର ପାଇବେ ବୋଲି ଯେନ୍ ଆମର ନିଷ୍ପତ୍ତି ହେଇଛେ, ବହୁତ ଖୁସିର କଥା। ତାର ପୂର୍ବରୁ ତାଙ୍କର ସ୍ୱାମୀ ଯିଏକି ପୂର୍ବତନ ବିଧାୟକ ଯଶବନ୍ତ ନାୟକ ବିଧାନସଭା ସଦସ୍ୟ ଥିଲା ସମୟରେ ଆମର ଗୋକୁଳେଶ୍ୱର ଦେଗାଁ ବ୍ରିଜ୍, ଖେମରାରୁ ମାଟିଆ ବ୍ରିଜ୍, ଏପରି ଅନେକ ଉନ୍ନୟନମୂଳକ କାମ ଯିଏକି ପୁରା ଆଖି ଦୃଶିଆ କାମ ସେ କରିଥିଲେ, ଯଦ୍ୱାରା କି ଅଞ୍ଚଳବାସୀ ଗମନାଗମନର ବହୁତ କିଛି ସୁବିଧା ପାଇଲେ। ଆମେ ଉତ୍କଳା ହସ୍ପିଟାଲ ଯିବା ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ଯେନ୍ଟାକି ସେ ଅସୁବିଧାଟା ଆମ ସାମ୍ନାରେ ସେ ଦୂର କରିପାରିଛନ୍। ତେଣୁ ତାଙ୍କର ମେସେଜକୁ ଏହି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଆମେ ବହୁତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ।
ମୁଁ ଗାଈ ଗାଁର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ଗୋଟେ ଲେଡ଼ିଜ୍ ସିଟ୍ ଦେଇଛନ୍ତି ଲଳିତା ନାୟକ ମ୍ୟାଡ଼ାମକୁ। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ, କାହିଁକି ସେମାନେ ଆଗରୁ ବହୁତ କାମ କରିଛନ୍, ଭଲ୍ ଭଲ୍ କାମ କରିଛନ୍। ଆଉ ଯେନ୍ ଜାଗାକେ ବି ଡାକଲେ ବୋଲେ ସେମାନେ ଯାଏସନ୍। ସେ କାରଣ ଲାଗି ସେମାନକେ ସିଟ୍ ମିଳିଲା ଲାଗି ଆମେ ବହୁତ ଖୁସି ଅଛୁ, କାହିଁକି ଆମେ ଭବିଷ୍ୟତରେ ସେମାନକେ ଡାକି ପାରମୁ। ଆମର୍ କେନ୍ ଅସୁବିଧା ହେଲା ବୋଲେ ସେମାନକେ ଆମେ ଜଣେଇ କରି ସେ କାମଟା ଆମେ କରାଇ ପାରମୁ। ସେଥିର୍ଲାଗି ବୋଲିକିନା ଆମେ ଏ ଶଙ୍ଖ ଚିହ୍ନକେ ଖୁସି ହେଇକିନା ସେମାନକେ ଜିତାମୁ ବୋଲିକିନା ଆମର୍ ଆଶା ଅଛି। ସେଥିର୍ଲାଗି ଆମେ ବହୁତ ଖୁସି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।